Good afternoon, students. Prabhat Kumar Sahu, ସହକାରୀ ଶିକ୍ଷକ, PPS government high school, Banpali, ସମସ୍ତଙ୍କୁ ଆଜି ଭର୍ଚୁଆଲ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ପିଲାମାନେ, ଆମର ଓଡ଼ିଶା 1568 ପରେ ପରେ ଆମର ରାଜା ଥିଲେ ମୁକୁନ୍ଦ ଦେବ, ଶେଷ ସ୍ୱାଧୀନ ରାଜା ଥିଲେ। ତାଙ୍କ ପରେ ପରେ ଆମର ଓଡ଼ିଶା ସ୍ୱାଧୀନତା ହରାଇ ବସିଲା। ଉତ୍କଳକୁ ବା ଓଡ଼ିଶାକୁ ମୋଗଲମାନେ, ମରହଟ୍ଟାମାନେ ଓ ଇଂରେଜମାନେ ଶାସନ କଲେ ଏବଂ ଏହି ଓଡ଼ିଶା ଆମର ସ୍ୱତନ୍ତ୍ର ପ୍ରଦେଶ ନଥିଲା, ବଙ୍ଗ ବିହାର ସହିତ ମିଶିକି ରହିଥିଲା। ତେଣୁ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଗୋଟିଏ ଓଡ଼ିଶାରେ ଜାତୀୟତାବାଦର ଆବଶ୍ୟକ ଥିଲା, ଗୋଟିଏ ଜନଜାଗରଣର ଆବଶ୍ୟକତା ଥିଲା, ଗୋଟିଏ ଜାତୀୟତାବାଦର ଆବଶ୍ୟକତା ଥିଲା। ତେଣୁ ଆମର ଗଙ୍ଗାଧର ମେହେର ସମୟ ଲେଖିଥିଲେ, "ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ?" ତେଣୁ ବହୁତ ଆମର ବିଭିନ୍ନ ପ୍ରକାର ଲେଖକମାନେ, ତାଙ୍କର ବିଭିନ୍ନ ପ୍ରକାର ସମ୍ବାଦପତ୍ର, ବିଭିନ୍ନ ପ୍ରକାର ଧର୍ମ, ଏସବୁ ଆମର ନବଜାଗରଣ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ତେଣୁ ଆଜି ଆମେ ଆମର ପଢ଼ିବା ଓଡ଼ିଆ ଜାତୀୟତାବାଦର ବିକାଶ। ଆମେ ଏଇ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ପିଲାମାନେ, ଆମେ ଏଇ ବିଷୟରୁ ଆମେ ଜାଣିବା, ବିଭିନ୍ନ ବିଷୟରେ ଜାଣିବା। ଓଡ଼ିଶାର ଇତିହାସର ଅବଧି ଯେଉଁ ଥିଲା, 1866ରେ ଓଡ଼ିଶାରେ ଯେଉଁ ଦୁର୍ଭିକ୍ଷ, ତାକୁ ପଢ଼ିବା ଆମେ। ଓଡ଼ିଶାରେ ଶିକ୍ଷାର ପ୍ରସାର, ଦୁର୍ଭିକ୍ଷ ହୋଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ, ବିଭିନ୍ନ ଅନୁଷ୍ଠାନ ଗଠନ ହୋଇଥିଲା। ତାପରେ ଆମେ ପଢ଼ିବା ଧାର୍ମିକ ନବଜାଗରଣ, ସବୁ ଧର୍ମ ମଧ୍ୟ ଆମର ଓଡ଼ିଆ ଭାଷା, ଯେଉଁ ଓଡ଼ିଆ ଭାଷାର ସମୃଦ୍ଧିରେ ସହାୟକ ହୋଇଥିଲା, ଓଡ଼ିଆ ଭାଷାର ଜାତୀୟତା ବୃଦ୍ଧି କରିବା ପାଇଁ ସହାୟକ ହୋଇଥିଲା, ସେଇଟା ପଢ଼ିବା। ଆଉ ଇଂରେଜମାନଙ୍କର ଜନହିତକର କାର୍ଯ୍ୟ, ଏଇଟା ବି ମଧ୍ୟ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରୀତି, ଓଡ଼ିଶା ପ୍ରୀତି ଆଣିଦେଇଥିଲା, ସେ ବିଷୟରେ ଆମେ ପଢ଼ିବା। ପ୍ରଥମେ ଓଡ଼ିଶା ଇତିହାସର ଅବଧି ଦେଖିବା। ଦେଖିବା ପ୍ରାଚୀନ ଓଡ଼ିଶା। ଦେଖିବା ଗୌରବମୟ ଇତିହାସ ଥିଲା। ମୌର୍ଯ୍ୟ, ଖାରବେଳ, ଆମର ଯେଉଁ ଥିଲେ ଖାରବେଳ, ସେ ଆମର ଓଡ଼ିଶା ଇତିହାସକୁ ଗୌରବମୟ କରିଛନ୍ତି। କୁଷାଣ, ସାତବାହନ ଏ ସମୟରେ ଥିଲା। ମଧ୍ୟଯୁଗ ଓଡ଼ିଶା ଦେଖିବା, ଗଙ୍ଗରାଜ ବଂଶ ଥିଲେ, ଗଜପତି, ଏମାନେ ମଧ୍ୟ ଶାସନ କରୁଥିଲେ। ଶେଷ ଥିଲେ ଆମର ମୁକୁନ୍ଦ ଦେବ, ଓଡ଼ିଶାର ଶେଷ ସ୍ୱାଧୀନତା ରାଜା ଥିଲେ। ଆଉ 1568 ପରେ ପରେ ଆମର ଓଡ଼ିଶା ସ୍ୱାଧୀନତା ହରାଇଥିଲା। ଦେଖିବା, 1568 ପରେ ବଙ୍ଗଳା ସୁଲତାନ ବା କଲାପାହାଡ଼ ଆମେ ଯେଉଁ କହୁଛୁ, ତାର ଅଧୀନରେ ଆସିଥିଲା। ତାର ମରହଟ୍ଟା ମାନେ ମଧ୍ୟ ଶାସନ କରୁଥିଲେ 1751ରେ। ତାପରେ ଦେଖିବା, 1600ରୁ 1803 ପର୍ଯ୍ୟନ୍ତ ପର୍ତ୍ତୁଗୀଜ ମାନେ ମଧ୍ୟ ଆମ ଓଡ଼ିଶାକୁ ଶାସନ କରିଥିଲେ। 1803 ପରେ ପରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ଯେଉଁ ବେଶୀ ଆମେ ଦେଖିବା, କଟକ, ବାଲେଶ୍ୱର ଏସବୁ ଏରିଆରେ ରହୁଥିଲେ। ତାପରେ 1900ରୁ 1947 ପର୍ଯ୍ୟନ୍ତ ଗୋଟେ ଆମେ ଦେଖିବା, 1903 ମସିହାରେ ଉତ୍କଳ ୟୁନିୟନ ସମ୍ମିଳନୀ ପ୍ରତିଷ୍ଠା କରାହେଇଥିଲା। ଆଉ ଆମେ ଦେଖିବା, 1936 ଏପ୍ରିଲ 1ରେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ପିଲାମାନେ, 1866ରେ ଓଡ଼ିଶାରେ ଗୋଟିଏ ଦୁର୍ଭିକ୍ଷ ହୋଇଥିଲା। ଯେଉଁ ଫସଲ ହୋଇନଥିଲା, ମରୁଡ଼ି ଯୋଗୁଁ ଲୋକେ ଖାଇବାକୁ ପାଇନଥିଲେ। ବହୁତ ଲୋକ, ପ୍ରାୟ 10 ଲକ୍ଷ ଲୋକ ଭୋକ ଉପାସରେ ମରିଯାଇଥିଲେ। ସମୟରେ ଶୁଣାଯାଏ, ଲୋକେ ଗଛର ପତ୍ର ବି ଖାଇଦେଉଥିଲେ, ଗଛର ପତ୍ର ବି ଖାଇବାକୁ ପାଉନଥିଲେ। ଏମିତି ଗୋଟେ ଦୁର୍ଭିକ୍ଷ ଆସିଥିଲା, ଏମିତି ଏକ ତୃତୀୟାଂଶ ଲୋକ ମରିଯାଇଥିଲେ ଓଡ଼ିଶା ସମୟର। ଆଉ ଓଡ଼ିଶାର ଆମେ ଦେଖିବା, 1866 ଯେଉଁ ଦୁର୍ଭିକ୍ଷ ଛଦ୍ମବେଶରେ ଆମେ ଦେଖିବା, ସେଇଟା ଗୋଟେ ଥିଲା ଗୋଟେ ଆଶୀର୍ବାଦ ସ୍ୱରୂପ। କାରଣ ଯେଉଁ ଓଡ଼ିଶାର ଯେଉଁ ପ୍ରଶାସନ ଥିଲା, ସେ ସମୟରେ ଇଂରେଜ ଆମକୁ ଶାସନ କରୁଥିଲେ। ଇଂରେଜ ପ୍ରଶାସନ ତାଙ୍କର ଗୋଟେ ଚେତା ପଶିଲା ଏବଂ ସେ ଆଶୀର୍ବାଦ ସ୍ୱରୂପ କାମ କଲା। ଆଉ ଏହି ଦୁର୍ଭିକ୍ଷ ଶିକ୍ଷିତ ଭାରତୀୟମାନଙ୍କୁ ଜାଗ୍ରତ କରିବାରେ, ଶିକ୍ଷିତ ଯେଉଁ ଓଡ଼ିଶା ଥିଲେ, ସେ ଭାରତୀୟମାନଙ୍କୁ ଗୋଟେ ଜାଗ୍ରତ କରିବାରେ ସହାୟକ ହୋଇଥିଲା। କେମିତି ଆମେ ଏଇ ପ୍ରକାର ଆମେ ବିଭିନ୍ନ ବିପର୍ଯ୍ୟୟକୁ ସାମ୍ନା କରିପାରିବା, କେମିତି ଆମେ ଏକଜୁଟ ହେଇପାରିବା, ସେ ସମୟରେ ଗୋଟିଏ ଅବସର ଦେଇଥିଲା ଆମର ଯେଉଁ ଓଡ଼ିଶା ଯେଉଁ ନଅଙ୍କ ଦୁର୍ଭିକ୍ଷ କୁହାଯାଏ, 1866 ନଅଙ୍କ ଦୁର୍ଭିକ୍ଷ, ଯେଉଁ ରାଜା ଥିଲେ ଦିବ୍ୟ ସିଂହ, ତାଙ୍କର ନବମ ବର୍ଷରେ ହେଇଥିଲା। ତେଣୁ 1866 ହେଉଛି ଗୋଟେ ଏହା ଆମର ଓଡ଼ିଶାକୁ ବା ଉତ୍କଳୀୟ ଭାବନାକୁ ମଧ୍ୟ ଏକଜୁଟ କରିବାରେ, ଏକତା କରିବାରେ ଏବଂ ଇଂରେଜମାନଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ କରିବାରେ ଏହା ଆଶୀର୍ବାଦ ସ୍ୱରୂପ କାମ ଦେଇଥିଲା। ଏବେ ଦେଖିବା, ଏହା ଫଳରେ କ'ଣ କଲେ, ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଗଲା, ବିଭିନ୍ନ ସରକାର ଯୋଗାଯୋଗର ବ୍ୟବସ୍ଥାର ଉପରେ ଗୁରୁତ୍ୱ ଦେଲେ।
ଯେଉଁ ଇଂରେଜମାନଙ୍କ ଚେତା ପଶିଲା ଯେ ନଅଙ୍କ ଦୁର୍ଭିକ୍ଷ, ତେଣୁ ସେମାନେ କ'ଣ କଲେ, ଯୋଗାଯୋଗ ଉପରେ ମଧ୍ୟ ବିଭିନ୍ନ ଆମର ଯୋଗାଯୋଗ ଉପରେ ଗୁରୁତ୍ୱ ଦେଲେ। ତାପରେ ଆଉ ଗୋଟେ ଓଡ଼ିଶାର ଦୁର୍ଭିକ୍ଷକୁ ଆୟୋଗ ସୁପାରିଶକୁ ଆଧାର କରି ଭାରତ ସରକାର ସମଗ୍ର ଦେଶ ପାଇଁ ଦୁର୍ଭିକ୍ଷ ସହାୟତା ନୀତି ପ୍ରଚଳିତ କରିଥିଲେ। ଓଡ଼ିଶା ଦୁର୍ଭିକ୍ଷକୁ ଆଖି ଆଗରେ ରଖିକି ଆମ ଇଂରେଜ ସରକାର ଯେଉଁ ଥିଲେ, ସମଗ୍ର ଦେଶ ପାଇଁ ଦୁର୍ଭିକ୍ଷ ସହାୟତା ନୀତି ଘୋଷଣା କରିଥିଲେ। ଆମେ ଦେଖିବା, ଏହି ନଅଙ୍କ ଦୁର୍ଭିକ୍ଷ ଛଦ୍ମବେଶରେ ଆମ ଓଡ଼ିଶା ପାଇଁ ଉତ୍କଳ ପ୍ରୀତି ବା ଗୋଟେ ନବଜାଗରଣ ନେବାରେ ସହାୟକ ହୋଇଥିଲା ବା ଜାତୀୟତା ଭାବ ସୃଷ୍ଟି କରିବାରେ ମଧ୍ୟ ସହାୟକ ହୋଇଥିଲା। ଆମେ ଦେଖିବା ଓଡ଼ିଶାରେ ଶିକ୍ଷାର ପ୍ରସାର। ଆମେ ଓଡ଼ିଶାର ଶିକ୍ଷାର ଆମେ ଯଦି କ୍ରମାନ୍ୱୟରେ ଆମେ ଯଦି ହିସାବ ଦେଖିବା, ପ୍ରଥମେ ପ୍ରାଚୀନ ଓ ମଧ୍ୟଯୁଗ ଆମେ ଶିକ୍ଷା କ'ଣ ଥିଲା? ପ୍ରାଚୀନ ମଧ୍ୟଯୁଗରେ ଆମର ଥିଲା ଚାଟଶାଳୀ ପାଠ। ଚାଟଶାଳୀ ମାଧ୍ୟମରେ ଆମର ପଢ଼ୁଥିଲେ ପିଲାମାନେ, ବର୍ଣ୍ଣବୋଧ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ପଢ଼ୁଥିଲେ। ସେମିତି ଆମର ଗୋଟେ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନଥିଲା। ପାରମ୍ପରିକ ନୀତିରେ ଯାହା ହେଉଥିଲା ମାଧ୍ୟମରେ ପଢ଼ୁଥିଲେ। ତାପରେ ବ୍ରିଟିଶ କାଳରେ ଟିକେ ଆଧୁନିକ ଶିକ୍ଷାର ଆରମ୍ଭ ହେଲା। ବ୍ରିଟିଶ କାଳରେ କ'ଣ ହେଲା? ଆମର ଖ୍ରୀଷ୍ଟିଆନ ମିଶନାରୀ ମାନେ ଖ୍ରୀଷ୍ଟିଆନ ଧର୍ମର ବିସ୍ତାର କରିବା ପାଇଁ, ତାଙ୍କ ଖ୍ରୀଷ୍ଟିଆନ ପ୍ରଚାର ପ୍ରସାର କରିବା ପାଇଁ ଖ୍ରୀଷ୍ଟିଆନ ଧର୍ମର, ସେମାନେ କ'ଣ କଲେ? ଓଡ଼ିଶାର ଲୋକଙ୍କୁ ଉନ୍ନତ କରିବାକୁ ଚାହୁଁଥିଲେ। ତାଙ୍କର ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସେମାନେ କ'ଣ କଲେ ନା, ବିଭିନ୍ନ ଓଡ଼ିଆ ଲୋକମାନଙ୍କର ଉନ୍ନତି କରିବାକୁ ଚାହୁଁଥିଲେ। ଅନ୍ୟ ପକ୍ଷରେ ବ୍ରିଟିଶ ସଂସଦ ମଧ୍ୟ ଯେଉଁ ଥିଲେ ଆମର ସଦସ୍ୟ ଚାର୍ଲସ ଉଡ୍ସ, 1854ରେ ଚାର୍ଲସ ଉଡ୍ସ ଯେଉଁ ଇଂରାଜୀ ଶିକ୍ଷାର ପ୍ରଚଳନ ହେଇଥିଲା ଭାରତରେ। ଆମେ ଯଦି ଇଂରାଜୀ ଶିକ୍ଷାର ପ୍ରଚଳନ ଦେଖିବା, 1854ରେ ଇଂରାଜୀ ଶିକ୍ଷାର ପ୍ରଚଳନ ହେଇଥିଲା ଏବଂ ତା ମଧ୍ୟରେ ଇଂରାଜୀ ଶିକ୍ଷାର ପ୍ରଚଳନ ହେବା ଫଳରେ କ'ଣ ହେଲା, କ'ଣ କରି, କାହିଁକି ଇଂରାଜୀ ଶିକ୍ଷାର ପ୍ରଚଳନ କଲେ ନା, ଶିକ୍ଷିତ ଭାରତୀୟ ଯେଉଁମାନେ ଥିବେ ସେମାନେ ଇଂରେଜମାନଙ୍କୁ ସାହାଯ୍ୟ କରିବେ, ତାଙ୍କର କାମ ସହଜ ହେଇଯିବ ଏବଂ କମ୍ ଦରମାରେ କମ୍ ସହଜରେ ସେମାନେ କାମ କରିପାରିବେ। ସେଇଥିପାଇଁ ଶିକ୍ଷିତ ଯୁବକ ସୃଷ୍ଟି କରିବା ପାଇଁ ଚାହୁଁଥିଲେ ଏବଂ 1854 ମସିହାରେ ଗୋଟେ ନୀତି ଆଣିଲେ ଚାର୍ଲସ ଉଡ୍ସ କହୁଥିଲେ ଏବଂ ଇଂରାଜୀ ଶିକ୍ଷାର ପ୍ରଚଳନ ହେଇଥିଲା। ଏହା ଇଂରାଜୀ ଶିକ୍ଷାର ପ୍ରଚଳନ ହେବା ଦ୍ୱାରା କ'ଣ ହେଲା ନା, ଆମର ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ଏହା ତାଙ୍କ ମଧ୍ୟରେ ଗୋଟେ ବିଭିନ୍ନ ବିଷୟ ଜାଣିବାକୁ ପାଇଲେ ଏବଂ ତାଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ହେଲା, ତାଙ୍କର ଭିତରେ ଜାତୀୟତା ଭାବ ସୃଷ୍ଟି ହେଲା। ଯେଉଁ ଆମର ବିଭିନ୍ନ ପ୍ରକାର ଆମେ ପଢ଼ିଲେ ଫରାସୀ ବିପ୍ଳବ, ଫ୍ରେଞ୍ଚ ରିଭଲ୍ୟୁସନ, ତାପରେ ବିଭିନ୍ନ ପ୍ରକାର ରୁଷିଆ ରୁଷ ବିପ୍ଳବ ବିଷୟରେ ପଢ଼ିଲେ, ଅନ୍ୟ ବିଷୟ ଜାଣିଲେ ଏବଂ ତାଙ୍କ ମଧ୍ୟରେ ଗୋଟେ ଓଡ଼ିଆ ଜାତୀୟତା ଭାବ ବିକାଶ ବିକଶିତ ହେଇଥିଲା। ତେଣୁ ଶିକ୍ଷାର ପ୍ରସାର ମଧ୍ୟ ବିଭିନ୍ନ ଦିଗରେ ସହାୟକ ହେଇଥିଲା। ଆମର ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ଥିଲେ, ଧର୍ମ ପ୍ରଚାରକ ଥିଲେ, କଟକରେ ଦାତବ୍ୟ ମାନେ ଚ୍ୟାରିଟି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଉ ପ୍ରଥମ ବିଦ୍ୟାଳୟ 1823 ମସିହାରେ ପ୍ରଥମ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ସରକାର ଏହାର ପରିଚାଳନା ଭାର ହାତକୁ 1841ରେ ଏହାର ଭାର ହାତକୁ ନେଇଥିଲେ। 1823 ମସିହାରେ ଆମର ପ୍ରଥମ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଇଂରେଜ ଯେଉଁ ଦାତବ୍ୟ ଆମର ଯେଉଁ ମିଶନାରୀ ଥିଲା ଖ୍ରୀଷ୍ଟିଆନ ଧର୍ମ, ସେମାନେ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ 1841 ମସିହାରେ ସରକାର ହାତକୁ ନେଇଥିଲେ। ଇଂରେଜମାନଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷାର ପ୍ରସାର ହେଇଥିଲା, ପ୍ରାଥମିକ ଶିକ୍ଷା ପ୍ରସାର ହେଇଥିଲା। ଆଉ 1854 ପରେ ପରେ 1857ରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। କଲିକତା ବିଶ୍ୱବିଦ୍ୟାଳୟ ଓଡ଼ିଶା ଆମର ଯେଉଁ ଅଛି, ଓଡ଼ିଶା, ବେଙ୍ଗଲ, ବିହାର ଏସବୁ ମିଶିକିରି ଥିଲା। ଆମେ ଯେଉଁ କହୁଛୁ ପୂର୍ବବଙ୍ଗ, ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ ବି ଭାରତରେ ଅଛି, ପୂର୍ବବଙ୍ଗ ହେଉଛି ବାଂଲାଦେଶ, ସେଇଟା ମଧ୍ୟ ଗୋଟେ ଜାଗାରେ ଥିଲା। ତେଣୁ କଲିକତାରେ ଯେହେତୁ ବିଶ୍ୱବିଦ୍ୟାଳୟ ହେଲା, ଓଡ଼ିଶାର ଶିକ୍ଷାର ପ୍ରସାର ମଧ୍ୟ ହେଇପାରିଲା। କଲିକତା ଯାଇକି ପଢ଼ିପାରିଲେ, ଓଡ଼ିଶାର ଶିକ୍ଷିତ ହେଇପାରିଲେ ଏବଂ ନବଜାଗରଣ ସୃଷ୍ଟି ହେଇପାରିଲା। ଆମେ ଦେଖିବା, 1858ରେ ପୁରୀ, କଟକ, ବାଲେଶ୍ୱରରେ ଜିଲ୍ଲା ସ୍କୁଲର ପ୍ରତିଷ୍ଠା ହେଇଥିଲା। ଆମେ ଦେଖିବା, ଇଂରେଜମାନେ ବେଶୀ ଶାସନ ତାଙ୍କର ଯେଉଁ ପ୍ରଥମେ ଆସିଥିଲେ, ବେଶୀକରି କବ୍ଜା କରିଥିଲେ, ମାନେ ପୁରୀ, କଟକ, ବାଲେଶ୍ୱର ଏଇ ଏରିଆକୁ ବେଶୀକରି ଶାସନ ପ୍ରଥମେ ପ୍ରଥମେ କରୁଥିଲେ। ତେଣୁ ଏଇ 1858ରେ ପୁରୀ, କଟକ, ବାଲେଶ୍ୱରରେ ଜିଲ୍ଲା ସ୍କୁଲ ଗୁଡ଼ିକ ପ୍ରତିଷ୍ଠା କରିଥିଲେ। ଆଉ ଦେଖିବା, 1858ରେ ମୋଟ 33ଟି ବିଦ୍ୟାଳୟ ସରକାରୀ ସାହାଯ୍ୟ ପ୍ରାପ୍ତ ପାଇଥିଲା। ସରକାରଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ ପାଇଥିଲେ 33ଟି ବିଦ୍ୟାଳୟ ହୋଇଥିଲା। ପ୍ରାଥମିକ ଶିକ୍ଷା ପରେ ପରେ ଆମର ଦେଖିବା, ଆମ ପ୍ରାଥମିକ ଶିକ୍ଷା ବା ଏଲିମେଣ୍ଟାରୀ ଏଜୁକେସନ କହୁଛୁ। ତାପରେ ଆମେ ମାଧ୍ୟମିକ ଶିକ୍ଷା। ମାଧ୍ୟମିକ ଶିକ୍ଷା କହିଲେ ଆମେ ନବମ, ଦଶମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଆମେ ବୁଝିବା। ଯେଉଁ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା। କଟକ ଜିଲ୍ଲା ସ୍କୁଲ ଯେଉଁ ଥିଲା, ତାକୁ ଉଚ୍ଚ ମାଧ୍ୟମିକ ବା ଇଣ୍ଟରମିଡ଼ିଏଟ୍ ଦ୍ୱାଦଶ ଶ୍ରେଣୀ ଯାଏ ସେଟାକୁ ଉନ୍ନୀତ କରାଗଲା। 1867 ଏହା କଲିକତା ବିଶ୍ୱବିଦ୍ୟାଳୟ ସହ ସମ୍ବନ୍ଧିତ ଥିଲା, ଏଫିଲେଟେଡ୍ ଥିଲା, ଏଫିଲେସନ୍ ପାଇଥିଲା ଯେ କଲିକତା ବିଶ୍ୱବିଦ୍ୟାଳୟର ଯେଉଁ ସହମତି ଥିଲା, ସମ୍ବନ୍ଧିତ ଥିଲା, ଯେଉଁ ତାର ସାଙ୍ଗରେ ଯେଉଁ ତାର କଲେଜର ଆମେ ଯେମିତି ଗୋଟେ ଅଛି ଆମର ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ବିଭିନ୍ନ ପ୍ରକାର କଲେଜ ମହାବିଦ୍ୟାଳୟ ମାନେ ଅଛି, ସମ୍ବନ୍ଧିତ ହେଇକି ଅଛି। ସେମିତି ଏଇ ଯେଉଁ ଥିଲା କଟକ ଜିଲ୍ଲା ସ୍କୁଲ ଆମର ଥିଲା କଲିକତା ମହାବିଦ୍ୟାଳୟ ସହିତ, ବିଶ୍ୱବିଦ୍ୟାଳୟ ସହିତ ସମ୍ବନ୍ଧିତ, ୟୁନିଭର୍ସିଟି ସହିତ ଏଫିଲିଏଟେଡ୍ ଥିଲା। ଆଉ କଟକ ଜିଲ୍ଲା ସ୍କୁଲ କହୁଛୁ 6 ଜଣ ଛାତ୍ରଙ୍କୁ ଶିକ୍ଷାଦାନ ଆରମ୍ଭ ହେଇଥିଲା। ଆଉ ଆମେ ଦେଖିବା ମଧୁସୂଦନ ଦାସ ଏ ଅନୁଷ୍ଠାନରୁ ଏଫ୍ ଏ ପାସ୍ କଲେ। ଏଫ୍ ଏ ଫାର୍ଷ୍ଟ ଆର୍ଟ୍ସ ଯେଉଁ ଏଫ୍ ଏ +2 ପାସ୍ କରିଥିଲେ। ମୋର ଉତ୍କଳୀୟ ନବଜାଗରଣ ବା ଉତ୍କଳୀୟ ଓଡ଼ିଶାର ଜାତୀୟତା ବା ମୋର ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଆମେ ପରେ ପରେ ପଢ଼ିବ ଯେଉଁ ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଯେଉଁ ପ୍ରମୁଖ ବା ପୁରୋଧା ଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ସେ କଟକ ଜିଲ୍ଲା ସ୍କୁଲରୁ ପଢ଼ିଲା, ଏଫ୍ ଏ ପାସ୍ କରିଥିଲେ, ଫାର୍ଷ୍ଟ ଆର୍ଟ୍ସ ବା +2 ଆମେ ଯେଉଁ କହୁଛୁ ଯୁକ୍ତ 2 ପାସ୍ କରିଥିଲେ। ତାପରେ କଲିକତା ବିଶ୍ୱବିଦ୍ୟାଳୟରୁ ସେ ବିଏ ପାସ୍ କରିଥିଲେ। କଲିକତା ବିଶ୍ୱବିଦ୍ୟାଳୟରୁ ସେ ବିଏ ପାସ୍ କରିଥିଲେ। ବିଏକୁ ଆମେ ସ୍ନାତକ ବୋଲି କହିବା। ଆଉ ବିଏ ପାସ୍ କରିବା ଫଳରେ ସେ ପ୍ରଥମ ସ୍ନାତକ, ଓଡ଼ିଶାର ପ୍ରଥମ ସ୍ନାତକ ଥିଲେ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଥମ ସ୍ନାତକ ବା ପ୍ରଥମ ବିଏ ପାସ୍ କରିଥିବା ବ୍ୟକ୍ତି ଜଣକ ଏ ନୁହନ୍ତି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ଏମ୍ ଏ ପାସ୍ କରିଥିଲେ ସେ 1873 ମସିହାରେ। ଆମେ ଦେଖିବା ବିଏଲ୍ ଡିଗ୍ରୀ, ଆମ ଯେଉଁ ଲ ଓକିଲ ହେଲା, ବ୍ୟାଚଲର ଲ ଯେଉଁ ଡିଗ୍ରୀ ହାସଲ କରିଥିଲେ। ଏମ୍ ଏ ସ୍ନାତକୋତ୍ତର ଆମ ଯେଉଁ ପାଠ୍ୟକ୍ରମ କହୁଛୁ ହେଲା, ଗ୍ରାଜୁଏସନ୍ ପରେ ପରେ ଯେଉଁ ହେଲା ଏମ୍ ଏସ୍ ସି, ଏମ୍ ଏ ହେଲା, ସେଟାକୁ ଆମେ ସ୍ନାତକୋତ୍ତର ଗ୍ରାଜୁଏସନ୍ ପରେ ଯାହା ରହୁଛି। ଆଉ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ। ଯେଉଁ ପ୍ରଥମ ସ୍ନାତକ ଥିଲେ, ପ୍ରଥମ ଆଇନ ଡିଗ୍ରୀ ଯେଉଁ ବ୍ୟକ୍ତି, ପ୍ରଥମ ଯେଉଁ ବିଏ ହେଲା, ପ୍ରଥମ ଆମର ବିଏଲ୍ ଡିଗ୍ରୀ, ପ୍ରଥମ ଯେଉଁ ସ୍ନାତକୋତ୍ତର ଡିଗ୍ରୀ, ଏସବୁରେ ପ୍ରଥମ ଥିଲେ ଆମର ମଧୁସୂଦନ ଦାସ। ଉଚ୍ଚ ଶିକ୍ଷାର ପ୍ରସାର ହେବା ଦ୍ୱାରା କ'ଣ କ'ଣ ହେଲା? ଉଚ୍ଚ ଶିକ୍ଷାର ପ୍ରସାର ହେବା ଦ୍ୱାରା ତାର ଫଳାଫଳ କ'ଣ ହେଲା, ତାର ସୁବିଧା କ'ଣ ହେଲା? ତ କଟକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା 1874ରେ। କଟକରେ ତାପରେ ଗୋଟିଏ ରେଭେନ୍ସା କଲେଜ ଯେଉଁ ଉନ୍ନୀତ କରାଗଲା, କଟକ ରେଭେନ୍ସା କଲେଜ ନାମରେ ନାମିତ କରାଗଲା। ପୂର୍ବରୁ ଯେଉଁ କମିଶନର ଥିଲେ, ଆମର ଯେଉଁ ଓଡ଼ିଶା କମିଶନର ଥିଲେ ଟି ରେଭେନ୍ସା, ତାଙ୍କ ନାମରେ ନାମିତ ହେଇଥିଲା ଆଉ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଥିଲା। ଆଉ କଟକ ରେଭେନ୍ସା କଲେଜକୁ ଉନ୍ନୀତ କରାଗଲା। ଏହା କ'ଣ ହେଲା ନା ଏହି ରେଭେନ୍ସା କଲେଜ ଓଡ଼ିଆ ଯୁବକଙ୍କର ଉଚ୍ଚତର ଶିକ୍ଷା ପାଇଁ ବିଶେଷ ଭାବରେ ସହାୟକ ହୋଇଥିଲା। ଆମେ ଫଳାଫଳ ଦେଖିବା, ଓଡ଼ିଶାରେ ଶିକ୍ଷାର ପ୍ରସାର ପରେ ଯେଉଁ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, କଟକ ଜିଲ୍ଲା ସ୍କୁଲ ହେଲା, ବିଭିନ୍ନ ବିଦ୍ୟାଳୟ ପ୍ରତିଷ୍ଠା ହେଲା, ଆମର ଯେଉଁ ବିଭିନ୍ନ ଧର୍ମ ପ୍ରଚାରକ ଥିଲେ, କ'ଣ କ'ଣ ସୁବିଧା ହେଲା? ଏହା ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲା। ଓଡ଼ିଆ ଜାତୀୟତା ଭାବ, ଉତ୍କଳ ପ୍ରୀତି, ଯେଉଁ ଓଡ଼ିଶା ପ୍ରତି ଆମର ଦେଶପ୍ରୀତି, ଏଇ ମନୋଭାବ ଆମର ଜାଗ୍ରତ କରିଥିଲା। ତେବେ ଆମେ ଦେଖିବା ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସମାଜର ଏକ ଗୋଷ୍ଠୀ ଗଢ଼ିଥିଲେ। ସେମାନେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଆଧୁନିକ ଶିକ୍ଷାର ଅଧିକାରୀ ହୋଇଥିଲେ ଏବଂ ସେମାନେ ଗୋଟିଏ ଗୋଷ୍ଠୀ ଗଠନ କରିଥିଲେ। ସେମାନେ କିପରି ଆମର ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବେ। ସେହି ଗୋଷ୍ଠୀର ଗୋଟେ ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଓ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ଆଉ ଯେଉଁ ଓଡ଼ିଶାର ନୂତନ ବୁଦ୍ଧିଜୀବୀ ଶିକ୍ଷିତ ଗୋଷ୍ଠୀ ହେଲେ, ସେମାନଙ୍କ ଦ୍ୱାରା ସ୍ୱର ଉତ୍ତୋଳନ ହୋଇଥିଲା ଓ ଓଡ଼ିଆ ଓ ଭାଷା ସଂସ୍କୃତିର ଉନ୍ନତି ହୋଇଥିଲା ଓ ଆଉ କ'ଣ ହୋଇଥିଲା ନା ଓଡ଼ିଆମାନଙ୍କର ଏକତ୍ରୀକରଣ ସମ୍ଭବ ହୋଇପାରିଥିଲା। ତେବେ ଓଡ଼ିଆର ଶିକ୍ଷାର ପ୍ରସାର ଆମେ ପ୍ରଥମେ ପଢ଼ିଲା ନଅଙ୍କ ଦୁର୍ଭିକ୍ଷ, ଏହା ମଧ୍ୟ ଓଡ଼ିଆ ଜାତୀୟତାବାଦର ବିକାଶରେ ସହାୟକ ହୋଇଥିଲା। ତାପରେ ଆମେ ପଢ଼ିଲା ଯେଉଁ ଓଡ଼ିଆ ଶିକ୍ଷାର ପ୍ରସାର, ଓଡ଼ିଶାରେ ଶିକ୍ଷାର ପ୍ରସାର ହେବା ଦ୍ୱାରା ମଧ୍ୟ ଶିକ୍ଷିତ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିଲା। ତାପରେ ଦେଖିବା ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ ହୋଇଥିଲା। ଦେଖିବା ଊନବିଂଶ ଶତାବ୍ଦୀରେ ଆମେ ଦେଖିବା ଓଡ଼ିଆ ଭାଷାକୁ ବିଲୋପ କରିବାକୁ ଷଡ଼ଯନ୍ତ୍ର ହେଇଥିଲା। ଓଡ଼ିଶାର ବୁଦ୍ଧିଜୀବୀ ଆମର ଯେଉଁ ଥିଲେ ଫକୀରମୋହନ ସେନାପତି, ରାଧାନାଥ ରାୟ, ବିଶିଷ୍ଟ ବ୍ୟକ୍ତିମାନେ ଓଡ଼ିଆ ଭାଷାକୁ ମର୍ଯ୍ୟାଦା ଦେବାକୁ ସମର୍ଥ ହୋଇଥିଲେ। ବିଶିଷ୍ଟ କବି ଲେଖକମାନେ ଓଡ଼ିଆ ଭାଷାକୁ ସମୃଦ୍ଧ, ଓଡ଼ିଆ ଭାଷାକୁ ବିଲୋପ କରିବାକୁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଏଇମାନଙ୍କ ଦ୍ୱାରା, ଏଇ କବି ଲେଖକ ମହାପୁରୁଷମାନଙ୍କ ଦ୍ୱାରା ଆମ ଓଡ଼ିଆ ଭାଷା ବଞ୍ଚି ବା ତିଷ୍ଠି ରହିଲା ସେ ସମୟରେ। ଦେଖିବା ପ୍ରଥମ ପ୍ରେସ୍ ଆମର ଯେଉଁ ମିଶନାରୀ ଖ୍ରୀଷ୍ଟିଆନ ଚିନ୍ତାଧାରା ପ୍ରଚାର ପାଇଁ ଓଡ଼ିଶାରେ ଧାର୍ମିକ ଗ୍ରନ୍ଥ ଛାପିବା ପାଇଁ, ଯେଉଁ ମିଶନାରୀ ଥିଲେ, ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ଥିଲେ, ଧାର୍ମିକ ଗ୍ରନ୍ଥ ଛାପିବା ପାଇଁ ସେମାନେ କ'ଣ କଲେ ନା ପ୍ରେସ୍ ଗୋଟେ ପ୍ରତିଷ୍ଠା କରିଥିଲେ। ଆଉ ସେଇଟା ହେଉଛି Cuttack mission press. Cuttack mission press ପ୍ରତିଷ୍ଠା କରିଥିଲେ। ସେଇଟା ହେଉଛି 1837 ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର, ପ୍ରିଣ୍ଟିଂ ପ୍ରେସ୍। ଆମେ ଯଦି ଦେଖିବା, ପ୍ରଥମ ମୁଦ୍ରଣ ଯନ୍ତ୍ର ଓଡ଼ିଶାର କୋଉଠାରେ ହେଇଥିଲା ନା କଟକରେ 1837 ମସିହାରେ ହେଇଥିଲା। ସେମାନେ କରିଥିଲେ ନା ଆମର ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ବା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଅଛନ୍ତି, ତାଙ୍କର ଗ୍ରନ୍ଥ ଛାପିବା ପାଇଁ ସେମାନେ କଟକରେ କଟକ ମିଶନ ପ୍ରେସ୍ର ପ୍ରତିଷ୍ଠା କରିଥିଲେ 1803 ମସିହାରେ। ଆମେ ଦେଖିବା, ଅନେକ ସମ୍ବାଦପତ୍ରର ପ୍ରକାଶ ହୋଇଥିଲା। ଅନେକ ସମ୍ବାଦପତ୍ର ପ୍ରକାଶ ହେବା ଫଳରେ ଏହା ମଧ୍ୟ ସମ୍ବାଦପତ୍ର ମାଧ୍ୟମରେ ଲୋକମାନଙ୍କୁ ଦିଗ୍ଦର୍ଶନ ଦେଇଥିଲା ଏବଂ ନୂତନ ଜାଗରଣ ସୃଷ୍ଟି କରିଥିଲା। ଆମର ଯେଉଁ ଓଡ଼ିଶା ଏକତ୍ରୀକରଣ ପାଇଁ ଯେଉଁ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। ତାପରେ ଜନମତ ଜାଗ୍ରତ କରିବା, ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବା ସହାୟତା ଥିଲା। ଉତ୍କଳ ଦୀପିକା, ଉତ୍କଳ ଦୀପିକାର ସମ୍ପାଦକ ଥିଲେ କର୍ମବୀର ଗୌରୀଶଙ୍କର ରାୟ। ଉତ୍କଳ ଦୀପିକାର ସମ୍ପାଦକ ଥିଲେ ଆଉ ସେ 1866ରେ ଏହା କରିଥିଲେ। ତାପରେ ସମ୍ବାଦ ବାହିକା ବୋଧଦାୟିନୀ, ଏହା ଦୁଇଟି ପତ୍ରିକା ବାଲେଶ୍ୱରରେ ହେଇଥିଲା ଏବଂ ଫକୀରମୋହନ ସେନାପତିଙ୍କ ଯେଉଁ ଥିଲେ ତାଙ୍କର ସମ୍ପାଦନାରେ ହେଇଥିଲା। ସମ୍ବଲପୁର ହିତୈଷୀ, ଏଇଟା ବାମୁଣ୍ଡାରେ ପ୍ରକାଶିତ ହେଇଥିଲା ଆଉ ଏହାର ପ୍ରକାଶକ ଥିଲେ ନୀଳମଣି ବିଦ୍ୟାରତ୍ନ। ଏସବୁ ସମ୍ବଲପୁରରୁ, ବାଲେଶ୍ୱରରୁ, କଟକରୁ ଏସବୁ ପତ୍ରପତ୍ରିକା ପ୍ରକାଶ ପାଇ ଯେଉଁ ଜନମତ ଜନଜାଗରଣ ସୃଷ୍ଟି କରିଥିଲା ଏବଂ ଓଡ଼ିଆ ଜାତୀୟତା ଭାବର ବୃଦ୍ଧି କରିଥିଲା। ତ ଓଡ଼ିଆ ଭାଷା ବିବାଦ ଜାତୀୟତାର ବିକାଶ। ଓଡ଼ିଆ ଭାଷା ବିବାଦ ଥିଲା। ବଙ୍ଗଳାମାନେ, ବେଙ୍ଗଲୀମାନେ ସବୁ କହୁଥିଲେ ଓଡ଼ିଆ ଏକ ଭାଷା ନୁହେଁ। ତାଙ୍କ ଭାଷାରେ ଓଡ଼ିଆ ଓ ଓଡ଼ିଆ ବଙ୍ଗଳା ଭାଷା ବିବାଦ ଓ ଜାତୀୟ ଚେତନା ସୃଷ୍ଟି ହେଇଥିଲା। ଏଇ ବିବାଦ ଯୋଗୁଁ ଜାତୀୟ ଚେତନା, ଆମର ଯେଉଁ ବେଙ୍ଗଲ ଆଉ ଓଡ଼ିଶା ଆଉ ବିହାର ମିଶିକି ଥିଲା, ଏ ବିବାଦ ଫଳରେ ଆମର ଓଡ଼ିଶା ଓଡ଼ିଆ ଜାତୀୟତା ଭାବ ମଧ୍ୟ ସୃଷ୍ଟି ହେଇଥିଲା। ଆମେ ଦେଖିବା, 1803 ମସିହାରେ ଇଂରେଜମାନଙ୍କ ଓଡ଼ିଶା ଅଧିକାର ହେଇଥିଲା। ମୁଖ୍ୟତଃ କଟକ, ପୁରୀ, ବାଲେଶ୍ୱର ଏଇ ଜାଗାକୁ ସେମାନେ ଶାସନ କରୁଥିଲେ। କଟକ, ପୁରୀ, ବାଲେଶ୍ୱର ଏଇ ଏରିଆରେ ସେମାନେ ରହୁଥିଲେ। ଏହା ପୂର୍ବରୁ ମାନେ ଥିଲେ ନା ମରହଟ୍ଟା ମାନେ କ'ଣ କରୁଥିଲେ? ପାର୍ସୀ ଭାଷାକୁ ସରକାରୀ ଓଡ଼ିଶାର ଭାଷା ରୂପେ ସେମାନେ, ମରହଟ୍ଟା ମାନେ ପାର୍ସୀ ଭାଷାକୁ ଓଡ଼ିଶାର ଭାଷା ରୂପେ, ସରକାରୀ ଭାଷା ରୂପେ ମାନ୍ୟତା ଦେଇଥିଲେ ଓଡ଼ିଶା। ତାପରେ କ'ଣ ହେଲା? ବଙ୍ଗଳା ଭାଷାର ପ୍ରଚାର ହେଇଥିଲା। ଧୀରେ ଧୀରେ କରି ବେଙ୍ଗଲ ସହିତ ମିଶିକି ଥିଲା, ବେଙ୍ଗଲ ବଙ୍ଗଳା ଭାଷାର ପ୍ରଚାର ହେଇଥିଲା। ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ବୋଲି ପ୍ରଥମେ ପ୍ରଥମେ ଆମେ ଦେଖିବା, ଭାରତକୁ ଯେଉଁ ଇଂରେଜମାନେ ଶାସନ କରିଥିଲେ, ପ୍ରଥମେ ଆମ ବେଙ୍ଗଲକୁ ଅକ୍ତିଆର କରିଥିଲେ। ତେଣୁ ଏ ବଙ୍ଗଳାର ଅଂଶ ବୋଲି ସେମାନେ ବିବେଚିତ, ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ବୋଲି ଗ୍ରହଣ କରିଥିଲେ। ତେଣୁ ତାଙ୍କର ବଙ୍ଗୀୟମାନଙ୍କୁ ଯେତେ ରାଜ କର୍ମଚାରୀ ନିଯୁକ୍ତି ଦେବେ, ସେ ବଙ୍ଗୀୟମାନେ ଖାଲି ନିଯୁକ୍ତି ହେବେ। ଆଉ ଏଇ ବଙ୍ଗୀୟମାନେ ବଙ୍ଗଳା ଭାଷା ପ୍ରଚାର କରିବେ। ଯେଉଁ ରାଜ କର୍ମଚାରୀ, ଇଂରେଜମାନଙ୍କ କର୍ମଚାରୀ, ସେମାନେ କ'ଣ କରିବେ? ଓଡ଼ିଶାରେ ବଙ୍ଗ ଭାଷା, ବଙ୍ଗୀୟ ଭାଷାର ପ୍ରଚାର କରିବେ। ତାପରେ ଛାପାଖାନାର ଅଭାବ ଥିଲା ସେ ସମୟରେ। ଆମର ଯେଉଁ ଛାପାଖାନା ପ୍ରେସ୍ ମିଶନ ହେବା ଆଗରୁ ଛାପାଖାନାର ଅଭାବ ଥିଲା। ଆଉ କେତେକ ପ୍ରଭାବଶାଳୀ ବ୍ୟଙ୍ଗ ବ୍ୟକ୍ତି ଓଡ଼ିଶାରେ ବିଦ୍ୟାଳୟର ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ କରିବାକୁ ଉଦ୍ୟମ କରିଥିଲେ। ତେଣୁ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗୀୟ ଭାଷାର ପ୍ରଚଳନ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଆମର କ'ଣ ହେଲା ନା ପ୍ରେସ୍ ଏବଂ ସମ୍ବାଦ, ଆମର ଯେଉଁ ସାମ୍ବାଦିକ, ଆମର ସମ୍ବାଦପତ୍ରର ପ୍ରକାଶ ହେଇଥିଲା, ତାର ପ୍ରଭାବ କ'ଣ ହେଲା? ଓଡ଼ିଆମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି ହେଇଥିଲା ଓ ଓଡ଼ିଆ ଭାଷାର ବିକାଶ ହେଇଥିଲା। ବିଭିନ୍ନ ପ୍ରକାର ଲେଖା ମାଧ୍ୟମରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେଇପାରିଥିଲା। ଗଞ୍ଜାମରେ ଓଡ଼ିଆମାନଙ୍କର ଆନ୍ଦୋଳନ। ଗଞ୍ଜାମରେ କ'ଣ ହେଇଥିଲା? ଗଞ୍ଜାମ ଆମର ଯେଉଁ ଲାଗିଛି ତେଲୁଗୁ, ଆମର ଯେଉଁ ଅଞ୍ଚଳ ଲାଗିଛି ଗଞ୍ଜାମ, ବ୍ରହ୍ମପୁର ସାଇଡ୍, ତେଲୁଗୁ ଭାଷା ପ୍ରଚଳିତ ହୋଇଥିଲା ଏବଂ ଓଡ଼ିଆ ଭାଷାର ଅବହେଳା ହେଇଥିଲା। ମାଡ୍ରାସ ପ୍ରଦେଶରେ ଅନ୍ତର୍ଭୁକ୍ତ ଥିଲା ସେ ଇଂରେଜ ସମୟର। ତେଣୁ ସେଠାରେ ଯେଉଁ ଥିଲା ତେଲୁଗୁ ଭାଷା ପ୍ରଚଳନ ଥିଲା। ଓଡ଼ିଆମାନେ ଓଡ଼ିଶା ଡିଭିଜନ ମିଶିବାକୁ ଆନ୍ଦୋଳନ କଲେ ଓ ରସୁଲକୁଣ୍ଡାଠାରେ ସଭା କରିଥିଲେ 1870 ମସିହାରେ। ଯେଉଁ ସଭା କଲେ, ଯେଉଁ ତେଲୁଗୁ ଭାଷାର ପ୍ରଚଳନ ହେଇଗଲା, ସମସ୍ତେ ଏକତ୍ରିତ ହେଇକି ବିରୋଧ କରିଥିଲେ ଏବଂ ଏହାକୁ ବିରୋଧ କରିବା ଫଳରେ ସେମାନେ ଏକତ୍ରୀକରଣ ହେବାରେ ସହାୟକ ହୋଇଥିଲା। ଜାତୀୟ ଭାବନା ବା ଜାତୀୟ ଚେତନା, ଓଡ଼ିଆ ଜାତୀୟତାବାଦ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ତାପରେ ଦେଖିବା, ସମ୍ବଲପୁରରେ ମଧ୍ୟ ସେମିତି ହେଇଥିଲା। ଓଡ଼ିଆ ଭାଷାର ଅବହେଳା କରାହେଇଥିଲା ଆଉ ହିନ୍ଦୀ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। ସମ୍ବଲପୁର ଦେଖିବା, ସମ୍ବଲପୁର ଅଞ୍ଚଳରେ ଓଡ଼ିଆ ଭାଷା ପରିବର୍ତ୍ତେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। ପ୍ରାଥମିକ ବିଦ୍ୟାଳୟ ଯେଉଁ ଥିଲା, ସେଥିରେ ମଧ୍ୟ ଆମର ହିନ୍ଦୀ ଭାଷା ଶିକ୍ଷାଦାନ ହେଇଥିଲା।
ଏହା ଇଂରେଜ ସରକାର ଓ ହିନ୍ଦୀ ଭାଷାମାନଙ୍କ ଓଡ଼ିଆ ଭାଷାକୁ ବିଲୋପ କରିବାକୁ ଉଦ୍ୟମ ଥିଲା ବୋଲି ଓଡ଼ିଆମାନେ ବିରୋଧ କଲେ। ଇଂରେଜ ସରକାର ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଚାହୁଁଛନ୍ତି ଏବଂ ହିନ୍ଦୀ ଭାଷାକୁ ଯେଉଁ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସେମାନେ ବିରୋଧ କରିଥିଲେ, ଓଡ଼ିଆମାନେ ବିରୋଧ କରିଥିଲେ। ଆଉ ସେ ସମୟରେ ସମ୍ବଲପୁର ହିତୈଷିଣୀ ପତ୍ରିକା ଯେଉଁ ଥିଲା, ସେ ଜନଜାଗରଣ ସୃଷ୍ଟି କରିଥିଲା। ଆମେ ସମ୍ବଲପୁର ହିତୈଷୀ ପତ୍ରିକା ଯେଉଁ ଥିଲା, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଯେଉଁ ଥିଲେ, ସେ ପ୍ରକାଶକ ଥିଲେ ଏବଂ ସେ ଏହି ପତ୍ରିକା ମାଧ୍ୟମରେ ଜନଜାଗରଣ ସୃଷ୍ଟି କରିଥିଲେ ଯେ ଓଡ଼ିଆ ଭାଷାର କେମିତି ଆଉ ପୁନଃ ପ୍ରଚଳନ ହୋଇପାରିବ। ତାପରେ ସେମାନଙ୍କର ବିଭିନ୍ନ ପ୍ରକାର ଆମର ଦେଲେ କବି ଗଙ୍ଗାଧର ମେହେର ସମ୍ବଲପୁରରେ, ନୀଳମଣି ବିଦ୍ୟାରତ୍ନ, ଏମାନଙ୍କର ଉଦ୍ୟମ ଫଳରେ ଆମର ସମ୍ବଲପୁରରେ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ହୋଇପାରିଲା। ତେଣୁ ସେ ତାଙ୍କର ଲେଖାଲେଖି ମାଧ୍ୟମରେ ମଧ୍ୟ ସେ ଓଡ଼ିଆମାନଙ୍କୁ ଉଦ୍ବୁଦ୍ଧ କରିଥିଲେ, ଜନଜାଗରଣ ସୃଷ୍ଟି କରିଥିଲେ। ଯେମିତି ଆମର ମାତୃଭୂମି ମାତୃଭାଷାରେ ମମତା ଯାହା ଜନ୍ମ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଏମିତି ବହୁତ ଲେଖା ତାଙ୍କର ଥିଲା। ଓ ସେ ତାଙ୍କ ଲେଖା ମାଧ୍ୟମରେ ଯେହେତୁ ବଙ୍ଗଳା, ଆମର ବଙ୍ଗଳା ଭାଷାର ପ୍ରଚାର ହେଉଥିଲା, ହିନ୍ଦୀ ଭାଷାର ପ୍ରଚାର ହେଉଥିଲା, ତେଲୁଗୁ ଭାଷାର, ଆମ ଓଡ଼ିଆକୁ ଓଡ଼ିଆ ଓଡ଼ିଶା ଭାଗ ଭାଗ ହେଇଥିଲା। ଆଉ ଯେଉଁ ଦେଖିବା, ଗଞ୍ଜାମରେ ଆମର ତେଲୁଗୁ ଭାଷା ପ୍ରଚଳନ ହୋଇଥିଲା। ଆମର ବିଭିନ୍ନ ଜାଗାରେ ଆମର ହୋଇଥିଲା କ'ଣ, ବଙ୍ଗାଳୀମାନେ ତାଙ୍କର ଯେଉଁ ବଙ୍ଗୀୟ ଭାଷା ପ୍ରଚାର କରିବା ପାଇଁ ଉଦ୍ୟମ କରିଥିଲେ। ସମ୍ବଲପୁରରେ ମଧ୍ୟ ହିନ୍ଦୀ ଭାଷାର ପ୍ରଚଳନ ହୋଇଥିଲା। ତେଣୁ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏହି ବିଲୋପ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ତାର ବିରୋଧରେ ବିଭିନ୍ନ ଜାଗାରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ହୋଇପାରିଥିଲା। ଆମେ ଦେଖିବା, ଓଡ଼ିଶାରେ ଜନଜାଗରଣ ପାଇଁ ବା ଓଡ଼ିଶାରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ଗଠନ ହେଇଥିଲା। ଆମେ ଦେଖିବା ଯେଉଁ ଅନୁଷ୍ଠାନ, ଉତ୍କଳ ସଭା ପ୍ରଥମେ ଗଠନ ହେଇଥିଲା 1882, କଟକରେ ଉତ୍କଳ ସଭା ଗଠନ ହୋଇଥିଲେ। ଏହା କାହାର ଉଦ୍ୟମ ହେଇଥିଲା ନା ରାଧାନାଥ ରାୟ ଥିଲେ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ। ସେମାନଙ୍କର ଉଦ୍ୟମ ଯୋଗୁଁ ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରିବା ପାଇଁ ତଥା ଓଡ଼ିଆ ଜାତୀୟବାଦର ବିକାଶ କରିବା ପାଇଁ ସେମାନେ ଉତ୍କଳ ସଭାର ଗଠନ କରିଥିଲେ କଟକରେ 1882 ମସିହାରେ ଓ ଏହା ଜାତୀୟବାଦ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଏଟା ବାଲେଶ୍ୱର ହେଇଥିଲା। ଉତ୍କଳ ଭାଷା ଉଦ୍ଦୀପନୀ ସଭା କଟକ, ଉତ୍କଳ ଉଲ୍ଲାସିନୀ ସଭା କଟକ, ଉତ୍କଳ ହିତବାଦିନୀ ସଭା ବ୍ରହ୍ମପୁରରେ ମଧ୍ୟ ହେଇଥିଲା। ଦେଖିବା ଧାର୍ମିକ ନବଜାଗରଣ, ଯେଉଁ ଧର୍ମ, ନୂତନ ଧର୍ମ ଯେଉଁ ହେଲା, ଧାର୍ମିକ ନବଜାଗରଣ ମଧ୍ୟ ଓଡ଼ିଶାରେ ଜାତୀୟତା ଭାବ ସୃଷ୍ଟି କରିଥିଲା। କିପରି ଜାତୀୟତା ଭାବ ସୃଷ୍ଟି କରିବା ଆମେ ଜାଣିବା ଯେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମ କ୍ଷେତ୍ରରେ ନବଚେତନାର ପ୍ରଭାବ ପଡ଼ିଥିଲା। ଖ୍ରୀଷ୍ଟ ଧର୍ମ, ବ୍ରାହ୍ମ ଧର୍ମ ବେଶୀକରି ପ୍ରଚଳିତ ହେଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମର ଏହାକୁ ବିରୋଧ କରିକିରି ଗୋଟିଏ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ ଥିଲା। ତେଣୁ ଗୋଟିଏ ସତ୍ୟ ମହିମା ଧର୍ମର ବିକାଶ ହେଇଥିଲା। ସତ୍ୟ ମହିମା ଧର୍ମ ଯେଉଁ ଥିଲା ଯେ ତାର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଯେଉଁ ପ୍ରବର୍ତ୍ତକ ଥିଲେ, ଯେଉଁ ପ୍ରତିଷ୍ଠା ଥିଲେ, ମୂଳ ଆରମ୍ଭ କରିଥିଲେ, ସେ ଥିଲେ ମହିମା ଗୋସ୍ୱାମୀ ଏବଂ ତାର ମୁଖ୍ୟ ପ୍ରଚାରକ, ପ୍ରଚାର କରିଥିଲେ, ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ ଓଡ଼ିଶାରେ ଭୀମ ଭୋଇ। କାହିଁକି ଏହା ଜାତୀୟତାବାଦ ସୃଷ୍ଟି କରିଥିଲା ନା ଯେଉଁ ଧର୍ମ ସୃଷ୍ଟି ହେଲା, ଏ ଧର୍ମ ଦ୍ୱାରା ପ୍ରଚାର ହେଲା। ଆମ ଭୀମ ଭୋଇ ତାଙ୍କର ଲେଖା ମାଧ୍ୟମରେ ବିଭିନ୍ନ ପ୍ରକାର ଧର୍ମ ଗ୍ରହଣ କଲେ ଏବଂ ବିଭିନ୍ନ ସ୍ଥାନ ବୁଲିଲେ। ଆମ ଓଡ଼ିଆ ଭାଷା ବିଭିନ୍ନ ସ୍ଥାନ ବୁଲିବା ଫଳରେ ଓଡ଼ିଆ ଭାଷାର ଯେଉଁ ପୁନରୁଦ୍ଧାର ହେଇପାରିଲା, ଓଡ଼ିଆ ଭାଷାର ଆଉ ଗୋଟେ ନବଜାଗରଣ ହେଇପାରିଲା। ଏଇ ଯେଉଁ ମୁଖ୍ୟ ଯେଉଁ ମହିମା ଧର୍ମର ପ୍ରଚାରକମାନେ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ବୁଲି ବୁଲି ତାଙ୍କର ଧର୍ମ ପ୍ରଚାର କଲେ। ଧର୍ମ ପ୍ରଚାର କରିବା ଦ୍ୱାରା କ'ଣ ହେଲା? ଓଡ଼ିଆ ଭାଷା ଯେଉଁ ବିଲୋପ ଯୋଗୁ ଯାଉଥିଲା, ତ ଓଡ଼ିଆ ଭାଷା ଆହୁରି ପୁନଃ ପ୍ରତିଷ୍ଠା ହେଇପାରିଲା। ତାପରେ ତାଙ୍କର ଲେଖା ଯେଉଁ ଥିଲା, ଯେଉଁ ସତ୍ୟରେ ମରିବି ସତ୍ୟରେ ଡରିବି, ଏହି ଆଜ୍ଞା ମୋତେ ହେଉ, କହିବି ମୁଁ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ। ତାଙ୍କର ଯେଉଁ ଥିଲା, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାଙ୍କର ଯେଉଁ ଆମର ସମାଜ ପ୍ରତି ତାଙ୍କର ଲେଖା ସମସ୍ତଙ୍କୁ ଏହା ସମସ୍ତଙ୍କୁ ପ୍ରେରିତ କରିଥିଲା ଏବଂ ସମସ୍ତେ ନବଜାଗରଣ ବା ଏକତ୍ରିତ ହେବାର ଯେଉଁ ଥିଲା, ଆମର ଯେଉଁ ଜାତୀୟତାବାଦ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ଏହି ଲେଖା ଓଡ଼ିଶା ବା ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ମଧ୍ୟ ବା ଓଡ଼ିଆ ଭାଷା ପୁନରୁତ୍ଥାନ ପାଇଁ ମଧ୍ୟ ସହାୟକ ହୋଇଥିଲା। ତେଣୁ ଆମେ ଦେଖିବା ଯଦି ତାଙ୍କର ବିଭିନ୍ନ ଲେଖା, ଆମେ ଗଙ୍ଗାଧର ମେହେର କହୁ, ରାଧାନାଥ ରାୟ, ସମସ୍ତଙ୍କର ମହିମା ଧର୍ମର ପ୍ରଚାରକ ଯେଉଁ ଥିଲେ, ସନ୍ଥ କବି ମୁଖ୍ୟ ପ୍ରଚାରକ ଭୀମ ଭୋଇ, ତାଙ୍କର ଲେଖା ମଧ୍ୟ ଆମର ନବଜାଗରଣ ସୃଷ୍ଟି କରିବାରେ ଓଡ଼ିଆମାନଙ୍କୁ ତାଙ୍କର ଯେଉଁ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଦେଖିବା ଆଉ କେଉଁଥିରେ ଆମର ଜାତୀୟ ଚେତନା ସୃଷ୍ଟି ହେଇଥିଲା ନା ଇଂରେଜମାନଙ୍କର ଜନହିତକର କାର୍ଯ୍ୟ ଥିଲା। ଇଂରେଜମାନେ ଜନହିତକର କାର୍ଯ୍ୟ କେତେବେଳେ କରିଥିଲେ ନା ଆମର ଯେତେବେଳେ ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ନଅଙ୍କ ଦୁର୍ଭିକ୍ଷର ଯେଉଁ ଭୟାବହତାକୁ ଅନୁଭବ କରି ସେମାନେ କିଛି ଆମର ଅନୁଭବ କଲେ ଏବଂ କିଛି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସେମାନେ ଚିନ୍ତା କଲେ ଏବଂ ଅନେକ ଯୋଜନା ତିଆରି କଲେ। ଏହା ଥିଲା ତାଙ୍କ ଟି ରେଭେନ୍ସା ଓଡ଼ିଶାର ଆମ ଯେଉଁ କମିଶନର ଥିଲେ, ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ନେଇ ହାତକୁ ନେଇଥିଲେ। ଆଉ ଆମେ ଦେଖିବା ଆଲି ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କାର୍ଯ୍ୟ, ଆଲି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କାର୍ଯ୍ୟ ଓ ପୁରୁଣା ବନ୍ଧ ଯେଉଁ ଥିଲା ସେଟା ତାର ମରାମତି ହେଇଥିଲା। ବାଣିଜ୍ୟର ଉନ୍ନତି ପାଇଁ ପକ୍କା ପିଚୁ ରାସ୍ତା ନିର୍ମାଣ, ବାଣିଜ୍ୟର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପିଚୁ ରାସ୍ତା, ପକ୍କା ପିଚୁ ରାସ୍ତାର ନିର୍ମାଣ ହେଇଥିଲା, ଯାହାକୁ ଓଡ଼ିଶାର ତାମାନେ ଯୋଗାଯୋଗ ପାଇଁ ସହାୟକ ହୋଇଥିଲା ଓ ଜାତୀୟ ଯୋଗାଯୋଗ ହେବା ଦ୍ୱାରା ଯିବା ଆସିବା ସୁବିଧା ହେଲା ଏବଂ ଜାତୀୟ ଚେତନାର ବା ଏକତ୍ରିତ ହେବାର ଗୋଟିଏ ସୁଯୋଗ ମିଳିଲା। ତାପରେ ଲର୍ଡ ରିପନଙ୍କ ଦ୍ୱାରା କ'ଣ ହେଲା? ସ୍ୱାୟତ୍ତ ଶାସନ। ସ୍ୱାୟତ୍ତ ଶାସନ 1882ରେ ରାଜନୈତିକ ସଚେତନା ଜାଗ୍ରତ କରିଥିଲା। ତାଙ୍କୁ ଧନ୍ୟବାଦ ଦେବା ପାଇଁ କ'ଣ କରିଥିଲେ ନା ଜଣାଇବା ପାଇଁ 1882 ମସିହା ଜୁନ୍ 30ରେ କଟକରେ ଏକ ବଡ଼ ସଭା ଆୟୋଜନ କରାଯାଇଥିଲା। ତାପରେ ଆମର ଓଡ଼ିଆମାନେ ଯେଉଁ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନକୁ ଯୋଗ ଦେଉଥିଲେ, ସେଥିରୁ ମଧ୍ୟ ଓଡ଼ିଆ ଜାତୀୟତାବାଦର ସୃଷ୍ଟି ହେଇଥିଲା। ବା ଆମେ ଦେଖିବା, ଆମେ ପଢ଼ିଲା ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଆମର ଓଡ଼ିଆ ଜାତୀୟତାବାଦ ସୃଷ୍ଟି ହେଇଥିଲା। ବିଭିନ୍ନ ଆମେ ଦେଖିବା କ'ଣ ହେଇଥିଲା ନା ଆମର ବିଭିନ୍ନ ପ୍ରକାର ଯେଉଁ ନଅଙ୍କ ଦୁର୍ଭିକ୍ଷ, ତାପରେ ଆମେ ଦେଖିବା ଓଡ଼ିଶାରେ ଯେଉଁ ହେଇଥିଲା ବିଭିନ୍ନ ପ୍ରକାର ଶିକ୍ଷାର ବ୍ୟବସ୍ଥା, ଓଡ଼ିଶାରେ ବିଭିନ୍ନ ଧର୍ମ, ତାପରେ ଆମର ଯେଉଁ ପ୍ରେସ୍ ସମ୍ବାଦପତ୍ରର ବିକାଶ, ଏସବୁ ଫଳରେ ଜାତୀୟତା ଭାବ ସୃଷ୍ଟି ହେଇଥିଲା ଏବଂ ଓଡ଼ିଶା ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସେମାନେ ଆପ୍ରାଣ ଚେଷ୍ଟା କରିଥିଲେ। ଆମେ ପରବର୍ତ୍ତୀ ପ୍ରଶ୍ନାବଳୀକୁ ଯିବା। ପିଲାମାନେ, ସମ୍ବଲପୁର ହିତୈଷିଣୀ ପତ୍ରିକାଟି କେଉଁ ସ୍ଥାନରେ ପ୍ରକାଶିତ ହୋଇଥିଲା?
ବାମଣ୍ଡା।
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 ବାମଣ୍ଡା। ବାମଣ୍ଡା, ରାଇଟ୍। ହଁ, ଭେରି ଗୁଡ୍। କେଉଁ ଘଟଣା ପରେ ଓଡ଼ିଶାର ଇଂରେଜମାନେ ଜନହିତକର କାର୍ଯ୍ୟ ଆରମ୍ଭ କରିଥିଲେ?
ନଅଙ୍କ ଦୁର୍ଭିକ୍ଷ।
ନଅଙ୍କ ଦୁର୍ଭିକ୍ଷ।
ନଅଙ୍କ ଦୁର୍ଭିକ୍ଷ।
ନଅଙ୍କ ଦୁର୍ଭିକ୍ଷ ଘଟଣା ପରେ ପରେ ସେମାନେ ଜନହିତକର କାର୍ଯ୍ୟ ଆରମ୍ଭ କରିଥିଲେ। 3 ନମ୍ବର ପ୍ରଶ୍ନ ହେଲା, ବୋଧଦାୟିନୀର ସମ୍ପାଦକ କିଏ ଥିଲେ? ସମ୍ପାଦକ କିଏ ଥିଲେ?
ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି।
ସମ୍ବଲପୁର ଜିଲ୍ଲାରେ ଓଡ଼ିଆ ଭାଷା ବଞ୍ଚାଇବା ପାଇଁ ଭୂମିକା ଥିବା ଦୁଇ ଜଣ ସାରଥୀ କିଏ ଥିଲେ? ମୁଖ୍ୟ ଭୂମିକା କିଏ? ସମ୍ବଲପୁର ଜିଲ୍ଲାରେ ଯେଉଁ ହିନ୍ଦୀ ଭାଷା ପ୍ରଚଳନ ହେଇଥିଲା, ହିନ୍ଦୀ ଭାଷା ଓଡ଼ିଆ ଭାଷାର ପୁନରୁତ୍ଥାନ ପାଇଁ, ପୁନଃ ପ୍ରଚଳନ ପାଇଁ ଯେଉଁ ଦୁଇ ଜଣ ସାରଥୀ ଥିଲେ, ସେମାନେ କିଏ କିଏ ଥିଲେ?
ନୀଳମଣି ବିଦ୍ୟାରତ୍ନ ଓ ଗଙ୍ଗାଧର ମେହେର।
ହଁ, ଭେରି ଗୁଡ୍।
ନୀଳମଣି ବିଦ୍ୟାରତ୍ନ ଓ ଗଙ୍ଗାଧର ମେହେର।
ସାବାସ। ଓଡ଼ିଶାରେ ନବଜାଗରଣ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ? ଓଡ଼ିଶାରେ ନବଜାଗରଣ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ ଥିଲା?
ଖ୍ରୀଷ୍ଟିଆନ ଧର୍ମର ପ୍ରଚାର।
ଧର୍ମର ପ୍ରଚାର।
ଧର୍ମର ପ୍ରଚାର।
ଖ୍ରୀଷ୍ଟିଆନ ଧର୍ମର ପ୍ରଚାର।
ଖ୍ରୀଷ୍ଟିଆନ ଧର୍ମର ପ୍ରଚାର।
ଖ୍ରୀଷ୍ଟିଆନ ଧର୍ମର ପ୍ରଚାର।
ଆମେ ଦେଖିବା ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ହେଇପାରେ, ହେଲା, କିନ୍ତୁ ଆମେ ଦେଖିବା ଇଂରାଜୀ ଶିକ୍ଷାର ପ୍ରସାର ଦ୍ୱାରା ଆମର ଶିକ୍ଷିତ ଗୋଷ୍ଠୀ ସୃଷ୍ଟି ହେଇପାରିଲେ ଏବଂ ବିଭିନ୍ନ ଫରାସୀ ବିପ୍ଳବ ହେଉ ବା ରୁଷ ବିପ୍ଳବ ହେଉ, ଆମ ବାହାର ଦୁନିଆ ବିଭିନ୍ନ ବହି ପଢ଼ି ଜାଣିପାରିଲେ ଏବଂ ଶିକ୍ଷିତ ଗୋଷ୍ଠୀ ଗଠନ ହେଇପାରିଲେ, ଯାହାଦ୍ୱାରା ନବଜାଗରଣ ସୃଷ୍ଟି ହେଲା, ଓଡ଼ିଆ ଜାତୀୟତାବାଦର ବିକାଶ ହେଲା। ତେଣୁ ଆମେ ଦେଖିବା ଇଂରାଜୀ ଶିକ୍ଷାର ପ୍ରସାର ହେଉଛି ଓଡ଼ିଶାର ନବଜାଗରଣ ସୃଷ୍ଟି ହେବାର ମୁଖ୍ୟ ଗୋଟିଏ କାରଣ। ତାହା ମଧ୍ୟ କାରଣ ହେଇପାରେ, କିନ୍ତୁ ମୁଖ୍ୟ କାରଣ ଆମେ ଦେଖିବା ଇଂରାଜୀ ଶିକ୍ଷାର ପ୍ରସାର ମଧ୍ୟ ଗୋଟେ ମୁଖ୍ୟ କାରଣ। କେଉଁ ସମ୍ବାଦପତ୍ରଟି ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା?
ଉତ୍କଳ ଦୀପିକା।
ଉତ୍କଳ ଦୀପିକା। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ?
ଉତ୍କଳ ଦୀପିକା।
ଫକୀର ମୋହନ ସେନାପତି।
ଉତ୍କଳ ଦୀପିକାର
ଫକୀର ମୋହନ ସେନାପତି।
ଆଉ କିଏ କହିପାରିବେ?
ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ।
କର୍ମବୀର ଗୌରୀଶଙ୍କର।
ଗୌରୀଶଙ୍କର।
ଠିକ ଠିକ ଠିକ।
କର୍ମବୀର।
ସାବାସ। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଓଡ଼ିଶାର କେଉଁ ଧର୍ମ ମୁଣ୍ଡ ଟେକି ଉଠିଲା?
ମହିମା ଧର୍ମ।
କେଉଁ ଧର୍ମ? ମହିମା।
ମହିମା ଧର୍ମ।
ସାବାସ ସାବାସ, ଭେରି ଗୁଡ୍, ରାଇଟ୍ ଆନ୍ସର। ମହିମା ଧର୍ମର ପ୍ରଚାରକ କିଏ ଥିଲେ?
ମହିମା ଗୋସାଇ।
ଗୋସାଇ।
ମହିମା ଗୋସାଇ।
ମହିମା ଗୋସାଇ।
ମହିମା ଗୋସାଇ।
ମହିମା ଗୋସାଇ।
ଗୋସାଇ।
ମହିମା ଗୋସାଇ।
ମହିମା ଧର୍ମ
ମହିମା
ଗୋସାଇ।
ପ୍ରଚାର କିଏ କରିଥିଲେ? ପ୍ରଚାରକ କିଏ ଥିଲେ? ପ୍ରବର୍ତ୍ତକ ଥିଲେ ମହିମା ଗୋସାଇ।
ମହିମା ଗୋସ୍ୱାମୀ।
ମହିମା ଗୋସାଇ ଥିଲେ ଆମର ଯୋଉ ପ୍ରବର୍ତ୍ତକ ଥିଲେ। ହଁ, ତାର
ଭୀମ ଭୋଇ।
ଭୀମ ଭୋଇ।
ହଁ, ତାର
ଭୀମ ଭୋଇ।
ଭୀମ ଭୋଇ।
ଭେରି ଗୁଡ୍। ତାର ଯୋଉ ପ୍ରବର୍ତ୍ତକ ଥିଲେ ମହିମା ଗୋସାଇ ଥିଲେ ଏବଂ ତାର ପ୍ରଚାରକ ଯୋଉ ଥିଲେ ମହିମା ଭୀମ ଭୋଇ ଥିଲେ। ଭୀମ ଭୋଇ ତାଙ୍କର ଲେଖା ସ୍ତୁତି ଚିନ୍ତାମଣି ଅନ୍ୟ ଲେଖାମାନ ଅଛି, ତାଙ୍କର ଲେଖା ମାଧ୍ୟମରେ ତାଙ୍କର ଯୋଉ ପ୍ରଚାର ପ୍ରସାର କରିଥିଲେ ଏ ମହିମା ଧର୍ମର, ସନ୍ଥ କବି ଭୀମ ନାମରେ ଓଡ଼ିଶାରେ ପରିଚିତ। କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା?
1866 ମସିହା।
1867, 1866, 1866, 1866।
Very good.
1866।
66।
ହଁ, ଭେରି ଗୁଡ୍।
1866।
ହଁ, ଭେରି ଗୁଡ୍। କାହା ଉଦ୍ୟମରେ ଉତ୍କଳ ସଭା ଗଠିତ ହୋଇଥିଲା?
ମଧୁସୂଦନ ଦାସ।
ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଆମେ ଦେଖିବା ମଧୁସୂଦନ ରାଓ ଜଣେ ଅଛନ୍ତି, ସେ ଭକ୍ତ କବି ମଧୁସୂଦନ ରାଓ ନାମରେ ପରିଚିତ। ଆମର ଉତ୍କଳ ଗୌରବ ମଧୁସୂଦନ ଆମେ ପଢିଥିଲା, ସେ ପ୍ରଥମ ବିଏ, ପ୍ରଥମ ଏମଏ, ପ୍ରଥମ ବିଏଲ ଡିଗ୍ରୀ ହାସଲ କରିଥିବା ଓଡ଼ିଆ ଭାବରେ ପରିଚିତ। କିଏ ଓଡ଼ିଶାରେ ପ୍ରଥମ ସ୍ନାତକ ହୋଇଥିଲେ? ପ୍ରଥମ ସ୍ନାତକ କିଏ ଥିଲେ?
ମଧୁସୂଦନ ଦାସ।
ମଧୁସୂଦନ।
ମଧୁସୂଦନ।
Very good, very good, right answer. ଆଉ ସ୍ନାତକ କହିଲେ କଣ ବୁଝ? ସ୍ନାତକ?
ବିଏ ପାସ୍ କରି।
ହଁ, ବିଏ, ଆମେ ବିଏ, ବିଏସସି ଡିଗ୍ରୀ ଯାହା ବି ଅଛି, ଗ୍ରାଜୁଏସନ, ତାକୁ ଆମେ କଣ କହିବା? ଡିଗ୍ରୀକୁ ସ୍ନାତକ ଆମେ କହିଥାଉ। ତାପରେ 12 ନମ୍ବର ଦେଖିବା। ହଁ, ରାଇଟ୍ ଆନ୍ସର। ବରହଟ୍ଟା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ?
ପାର୍ସୀ, ପାର୍ସୀ, ପାର୍ସୀ।
ପାର୍ସୀ।
ହଁ, ପାର୍ସୀ, ଭେରି ଗୁଡ୍ ଆନ୍ସର। ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକୁ ରଚନା କରିଥିଲେ? ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି?
ମହିମା ଧର୍ମ। ମହିମା ଧର୍ମ। ମହିମା
ମହିମା ଧର୍ମ।
ମହିମା ଧର୍ମ।
ହଁ, ଭେରି ଗୁଡ୍।
ମହିମା ଧର୍ମ।
ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ? ତାର ପ୍ରକାଶକ କିଏ ଥିଲେ?
ବାମଣ୍ଡା।
ବାମଣ୍ଡାରେ ପ୍ରକାଶ ହେଇଥିଲା, କିନ୍ତୁ ତାର ପ୍ରକାଶକ କିଏ ଥିଲେ?
ବାମଣ୍ଡା।
ହଁ, କିନ୍ତୁ ତାର ପ୍ରକାଶକ କିଏ ଥିଲେ? ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ?
ନୀଳମଣି ବିଦ୍ୟାରତ୍ନ।
ନୀଳମଣି?
ନୀଳମଣି ବିଦ୍ୟାରତ୍ନ।
ହଁ, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଥିଲେ ତାର ପ୍ରକାଶକ ଥିଲେ। ତ ଥିଲା ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସର ନାମ କଣ ଥିଲା? ପ୍ରଥମ ଯୋଉ ପ୍ରିଣ୍ଟିଂ ପ୍ରେସ୍ ହେଇଥିଲା ତାର ନାମ କଣ ଥିଲା?
Mission press. Mission press.
Mission press.
Mission
Mission press. Mission press.
Mission press.
Mission press.
ଆଉ କିଏ କହିବ?
Mission press.
କଟକର ମିଶନ ପ୍ରେସ୍ ହେଲା, କଟକ ପ୍ରେସ୍ ହେଲା, କଟକର ମିଶନ ପ୍ରେସ୍, କଟକ ଥିଲା ଯୋଉ ହେଲା ମିଶନାରୀ ଅନୁଷ୍ଠାନ ଆମର ଯୋଉ ଥିଲା ଧର୍ମ ପ୍ରଚାରକ ମାନେ ସେମାନେ କରିଥିଲେ ହେଲା। ଆମର କଟକ ପ୍ରେସ୍ ବା ଆମର ଯୋଉ ମିଶନାରୀ ଅନୁଷ୍ଠାନ କରିଥିଲେ, ଯୋଉ ଥିଲା ଆମର ଯୋଉ ଧର୍ମ ପ୍ରଚାରକ ଥିଲେ ଖ୍ରୀଷ୍ଟିଆନ ମିଶନାରୀ, ସେମାନେ ଏଇଟା ପ୍ରଚାର କରିଥିଲେ। ପିଲାମାନେ, ତୁମେ ଯୋଉ ଅଛି ବିଭିନ୍ନ ସମ୍ବାଦପତ୍ର ପ୍ରକାଶ ହେଉଛି, ଯୋଉ ସମ୍ବାଦପତ୍ର କେତେଟା ଆମର କହିପାରିବ? ଆମର ଯୋଉ ସମ୍ବାଦପତ୍ର ତିନୋଟି ସମ୍ବାଦ ବର୍ତ୍ତମାନ ପ୍ରକାଶିତ ହେଉଥିବା ତିନୋଟି ସମ୍ବାଦପତ୍ରର ନାମ, ଓଡ଼ିଆରେ ପ୍ରକାଶିତ ହେଉଥିବା ତିନିଟା ସମ୍ବାଦପତ୍ର ନାମ।
ସମାଜ ସମ୍ବାଦ, ଉତ୍କଳ ଦୀପିକା।
ଉତ୍କଳ ଦୀପିକା, ସମ୍ବାଦ, ସମ୍ବାଦ, ଉତ୍କଳ ଦୀପିକା।
ସମାଜ, ସମ୍ବାଦ, ଉତ୍କଳ ଦୀପିକା।
ଉତ୍କଳ ଦୀପିକା, ସମାଜ, ସମ୍ବାଦ।
ହଁ, ସମାଜର ପ୍ରତିଷ୍ଠାତା କିଏ ଥିଲେ ସମାଜ ସମ୍ବାଦପତ୍ରର?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ।
ଆମେ ଆଜି ଆଲୋଚନା କରୁଥିଲା ଯୋଉ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଯୋଉ କେତୋଟି ଜାତୀୟତାବାଦର ଆବଶ୍ୟକ ଥିଲା, ଜାତୀୟ ଓଡ଼ିଆ ଜାତୀୟତାବାଦର ଆବଶ୍ୟକ ଥିଲା। ତେଣୁ କୋଉ କୋଉ କାରଣ ଓଡ଼ିଆ ଜାତୀୟତାବାଦ ପାଇଁ ସୃଷ୍ଟି କରିବା ପାଇଁ ସହାୟକ ହୋଇଥିଲା, ଆମେ ସେଇ କାରଣ ବିଷୟରେ ପଢ଼ିଲା। ଯୋଉ ପ୍ରଥମ କାରଣ ଥିଲା ଆମର ଯୋଉ ନଅଙ୍କ ଦୁର୍ଭିକ୍ଷ, ବିଭିନ୍ନ ଓଡ଼ିଆ ଭାଷାରେ ଆମର ଓଡ଼ିଶାରେ ଶିକ୍ଷାର ପ୍ରସାର, ଇଂରେଜମାନଙ୍କର ଜନହିତକର କାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ସମ୍ବାଦପତ୍ର, ପ୍ରେସ୍ ମଧ୍ୟ ହୋଇନଥିଲା, ସମ୍ବାଦପତ୍ର ଯୋଉ ହେଲା ବିକାଶ ଦେଖିବା। ତାପରେ ବିଭିନ୍ନ ମହିମା ଧର୍ମ ଯୋଉ ଥିଲେ, ମହିମା ଧର୍ମର ପ୍ରଚାର ପ୍ରସାର, ଏହା ମଧ୍ୟ ଓଡ଼ିଆ ଜାତୀୟତା ଭାବର ବିକାଶରେ ସହାୟକ ହୋଇଥିଲା। ତେଣୁ ଆମେ ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଜାତୀୟତା ଭାବର ଆବଶ୍ୟକତା ଥିଲା, ସେଇଟା ଆମର ଏସବୁ କାରଣରୁ ସୃଷ୍ଟି ହେଇଥିଲା। ଏସବୁ କାରଣରୁ ଆବଶ୍ୟକତା ବା ଆମ ଓଡ଼ିଶା ବେଙ୍ଗଲ ବଙ୍ଗ ସହିତ ମିଶିକି ଥିଲା, ବିହାର ସହିତ, ଏ ଗୋଟିଏ ପ୍ରଦେଶ ଥିଲା, ଅଲଗା ପ୍ରଦେଶ ନଥିଲା। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ବା ମାନ୍ୟତା ଦେବା ପାଇଁ ବା ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତେଣୁ ଏକଜୁଟ ହେବା ପାଇଁ, ଜାତୀୟତାବାଦ ସୃଷ୍ଟି କରିବା ପାଇଁ ଏସବୁ ଜିନିଷର ଆମର ଯେଉଁ କହୁଛୁ ବିଭିନ୍ନ ଧର୍ମ, ବିଭିନ୍ନ ପ୍ରକାର ଶିକ୍ଷାର ପ୍ରସାର, ଏସବୁ ହେବା ଦ୍ୱାରା ଓଡ଼ିଆ ଜାତୀୟତାବାଦର ବିକାଶ ହେଇପାରିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଉତ୍କଳ ବା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା। ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଏବଂ ଆମେ ଏଇ ଆମର ଇତିହାସଟା ଖାଲି ଆମର ବିଭିନ୍ନ ସାଧାରଣ ଜ୍ଞାନ ବା ଭବିଷ୍ୟତରେ ଆମର ତୁମର ସବୁ କ୍ଷେତ୍ରରେ କାମ ଦେବ। କୌଣସି ଜିକେ ହେଲା, କୌଣସି ବିଭିନ୍ନ ପ୍ରକାର ଆମର ଯେଉଁ ଦେଉଛୁ ଜବ୍ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆମର ଯେଉଁ ଇତିହାସର ଯାହା ବି ହେଲା, ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଯେଉଁ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ, ଏସବୁ ସବୁବେଳେ ତୁମର କାମକୁ ଆସିବ। ଖାଲି ଏଇ ଦଶମ ଶ୍ରେଣୀ ନୁହେଁ, ଆଗକୁ ମଧ୍ୟ କାମକୁ ଆସିବ। ତେଣୁ ଆମେ ଖାଲି ଆଜିର କ୍ଲାସ୍ ନୁହେଁ, ସବୁବେଳେ ଆମେ ଏହାକୁ ମନେ ରଖିବା ଚେଷ୍ଟା କରିବା ଏହାକୁ। ତେଣୁ ଆଜିର କ୍ଲାସ୍ରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।